ହ୍ୟାଲୋ, ହାଏ, ନମସ୍କାର। ୟେସ୍, ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ପାଖରେ ପହଞ୍ଚିଗଲି। ତ ମୋତେ ଏମିତି ଗୋଟେ ବକବାସ ଗେଟଅପ୍ରେ ଦେଖୁଥିବେ କି ମୋ ମୁହଁରେ ପୁରା ସ୍କାର୍ଫ ଘୋଡ଼ା ହେଇଛି। ଆକ୍ଚୁଆଲି ମୁଁ ବାହାରେ ଅଛି। ମୋତେ ବହୁତ ଦିନରୁ କୁପନ୍ ମିଳୁଥିଲା ୱାଓ ମୋମୋର, ତ ମୁଁ ଆସିପାରିନଥିଲି କାମ କାମରେ। ତ ଆଜି ଫାଇନାଲି ଆସିଲି ଆଣ୍ଡ ଦେଖିପାରୁଥିବେ ମୁହଁ ସ୍କାର୍ଫ କରିକି ଅଛି। ତ ପ୍ରଥମେ କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ବସିଛି ଏଇଠି ୱେଟ୍ କରିକି, ଅର୍ଡ଼ର ଦେଇଦେଇଛି। ଆକ୍ଚୁଆଲି ଖାଇବିନି, ଘରେ ସମସ୍ତଙ୍କ ପାଇଁ ନେବି ଆଣ୍ଡ ସେଇଠି ଆମେ ମସ୍ତି କରିକି ଖାଇବା। ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ମୁଁ ୱାଓ ମୋମୋରେ ଅଛି ଆଣ୍ଡ ସେପଟେ ପ୍ରିପାରେସନ୍ ଚାଲିଛି, ସବୁ ହେଉଛି ଆଣ୍ଡ ମୁଁ ଏଇଠି ଅପେକ୍ଷା କରିଛି। ସିରିୟସଲି, ଗୋଟେ ଖାଇବାକୁ ଅପେକ୍ଷା କରିବାଟା ଭାରି କଷ୍ଟ। ଭୋକ ଏତେ ଜୋରସେ ଲାଗିଲାଣି, ଇଚ୍ଛା ହେଉଛି ସବୁ ଖାଇଦେବି, ବଟ୍ ହେଇପାରିବନି, ୱେଟ୍ କରିବାକୁ ତ ପଡ଼ିବ ନା। ଠିକ୍ ଅଛି, ଆସୁ, ମୁଁ ଘରେ ପହଞ୍ଚିଯାଏ, ପୁଣି ଥରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା, ଭୁଲିବେନି। ହଁ। ତ ମୁଁ ଦେଖେଇଦେଲି ଯେ ମୁଁ ୱାଓ ମୋମୋରେ ଅଛି। ଆମେ ଘରେ ଆସିକି ଖାଉଛୁ। ଭଲ ଅଛି, ଭଲ ଅଛି। ଚାଲ, ସ୍ୱାମୀ ମୋର ଖୁସି, ଆଣିବା ସକ୍ସେସଫୁଲ। ଏକଦମ ଏଇଟା ଦାର୍ଜିଲିଂ ମୋମୋ ଥିଲା, ପୁରା ଟେଷ୍ଟି। ତ ମୁଁ ଖାଇଲି, ମୁଁ ଯାଉଛି ଟିକେ ପୋଛିବି କାଜଲ ହେରିକା। ଏ ମା, ଇଏ କଣ ଗ୍ରୀନ୍ ଚଟନି ଦେଇଛ?
ପ୍ରଦୀପ ଟଏଲେଟ୍ ଆସିଲା।
ଚଲୋ, ବାଏ। ଏମିତି ଖାଆନ୍ତୁ, ଖୁଆନ୍ତୁ ଘର ଲୋକଙ୍କୁ, ଏନ୍ଜୟ କରନ୍ତୁ। ଟାଟା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Love you all. ପଦେ କ'ଣ କହିବ?
ଆଜି କିଛି ଖାଇବିନି ଭାବିଥିଲି ରାତିରେ, କିନ୍ତୁ ଏବେ ଚିକେନ କଷିବି ଯାଉଛି।
ମୋତେ ବି ଇଚ୍ଛା ହଉଥିଲା।
ଅରୁଣ।
ଚଲୋ, ଲଭ୍ you, bye bye.